ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଜିତୁ ସ୍ୱାଇଁ, ବାବା ସ୍ୱାଇଁଙ୍କ ପୁତୁରା। ଆଉ ଆଜି ଆମର ମଙ୍ଗଳବାର ତାରିଣୀଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା ହୁଏ। ସବୁ ମଙ୍ଗଳବାର କୀର୍ତ୍ତନ ବି ହୁଏ। ଆଉ ଆଜି ଆମ ଗାଁର ମନ୍ଦିର ଦେଖୁଛି ଆପଣମାନଙ୍କୁ, ଆସନ୍ତୁ ଦେଖିବା। ଇଏ ହେଲେ ଆମର ମାଙ୍କର ମନ୍ଦିର। ମାଙ୍କର ମନ୍ଦିର କ'ଣ ଏମିତି ଖୋଲାରେ ବର୍ତ୍ତମାନ ମା ଅଛନ୍ତି। ଆଉ ସେପଟେ ଆଗରେ ଆମର ମନ୍ଦିର କାମ ଚାଲିଛି। ମନ୍ଦିର କାମ କମ୍ପ୍ଲିଟ୍ ହେଇଗଲେ ମାଙ୍କୁ ସେଠିକି ନିଆଯିବ। ଏଇନା ଏଇଠି କଦମ୍ବ ଗଛ ମୂଳରେ ମା ଅଛନ୍ତି। ଆଉ ଇଏ ଆମର ଭୋଗରାଗ ଏଇଠି ହେଉଛି। ପୁଅ, ଟିକେ ଦେଖେଇ ଦିଅ। ଆମର ଭୋଗରାଗ ଏଇନା ନଡ଼ିଆ କୋରା ସଇଲା, ଆଉ ନନା ଏଇନା ଚକଟା ଚକଟି କରିବେ। ଆମର ଏପଟେ ଭଜନ ହେଉଛି, ଟିକେ ଦେଖେଇ ଦଉଛି। ଇଏ ଆମର କୀର୍ତ୍ତନ ମଣ୍ଡଳୀ। ଆମର ଏମିତି ଭଜନ ସବୁ ମଙ୍ଗଳବାର ହୁଏ। ଆଉ ମୁଁ ବି କୀର୍ତ୍ତନ କରିବି, କିନ୍ତୁ ମୁଁ ଏପଟେ ଭିଡ଼ିଓ କରୁଛି ବୋଲିକି ଆଉ ଯାଇପାରିନି। ମୁଁ ଏଇ ଗୀତ ପରେ ପୁଣି ଯାଇ ମୁଁ ବି ଗୀତ ବୋଲିବି, ଆପଣମାନଙ୍କୁ ଦେଖେଇବି। ହେଲେ ଆମର ବାୟକ ଇଏ ଭାଇ ଆମକୁ ବହୁତ ସାହାଯ୍ୟ ବି କରନ୍ତି। ଆମେ ତ ମୃଦଙ୍ଗ ଶିଖିନାହୁଁ, ହେଲେ ବି ସିଏ ଆମକୁ ଶିଖେଇ ଦିଅନ୍ତି। ଆମ ପାଖରେ ଆସି ସବୁ ମଙ୍ଗଳବାର ବସନ୍ତି। ଯାଉ ଭଗବାନଙ୍କ ଦୟାରୁ ଚାଲିଛି ଏମିତି ଆମର ଗାଁ। ଆଉ ଇଏ ଜଣେ ବଡ଼ ଭାଇ ଆମର, ଇଏ ବି ବାୟକ। ଆଉ ଏମିତି ଭଜନ କୀର୍ତ୍ତନରେ ଆମର ମଙ୍ଗଳବାରଟା କଟିଯାଏ। ଆଉ ଇଏ ହେଲେ ଆମର ନିତ୍ୟ ପୂଜକ, ଆମ ତାରିଣୀ ମନ୍ଦିରର ନିତ୍ୟ ପୂଜକ ଗନୁଆ ନନା ବୋଲି ଆମେ ଡାକୁ। ଆଉ ଭାରି ବଢ଼ିଆ ଲୋକ। ଆମକୁ ମାନେ ପଇସା ପତ୍ର ତ କେବେ ସେ ଡିମାଣ୍ଡ କରନ୍ତିନି। ଆମେ ଯଦି ବି ଆମେ ପିଲାମାନେ କିଛି ପଇସା ତାଙ୍କୁ ଦଉ ଦକ୍ଷିଣା ହିସାବରେ, ସେ ଜବରଦସ୍ତି ଆମ ହୁଣ୍ଡି ବାକ୍ସରେ ପକେଇ ଦିଅନ୍ତି। ମାନେ ସେ ଆମ ପାଇଁକି, ମନ୍ଦିର ପାଇଁକି ଏତେ ସହଯୋଗ, ତାଙ୍କର ଅବଦାନ ମାନେ ନ କହିଲେ ଆହୁରି ଭଲ। ଯାହା ହଉ, ମା ତାକୁ ଭଲରେ ରଖିଛନ୍ତି, ପଇସା ପତ୍ର ନ ଦେଲେ ବି। ହଉ, ସେମିତି ଭଲରେ ସବୁ ଚାଲୁ। ଆଉ ପ୍ରଭୁଙ୍କ ଦୟା କେବେ ହବ, ମନ୍ଦିର ହେଲେ ମା ଯିବେ। ଆଉ ଯୋଗେ ମାଗୋ ମହିଷମର୍ଦିନୀ, ଯୋଗେ ମାଗୋ ମହିଷମର୍ଦିନୀ, ଅଗ୍ନି ସମ୍ଭୂତ ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ହଉ, ଆମର ଏବେ କୀର୍ତ୍ତନ ସରିଗଲା। ନନା ବି ବ୍ୟସ୍ତ ହେଲେଣି, ଥଣ୍ଡା ପଡ଼ିଲାଣି। ଆଉ ଏବେ ଆଳତି ହବ। ଆଳତିରେ ବି ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି ତାରିଣୀ ମନ୍ଦିରଙ୍କର ପରିଚାଳନା ଚାଲିଛି ସବୁ। ନନା, ଲଗେଇବା, ନନା ଝୁଣା ଲଗେଇବା।